ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କେରଳରେ ଚିତ୍ର ବର୍ତ୍ତମାନ ଅସମ୍ଭାଳ ହୋଇପଡ଼ିଛି, ଜନଜୀବନ ଅସ୍ତବ୍ୟସ୍ତ। ଏଥିପାଇଁ କାରଣ ଲଗାଣ ବର୍ଷା ଯୋଗୁଁ ଏକ ପ୍ରକାର ବନ୍ୟା ସ୍ଥିତି ଉପୁଜିଛି, ବନ୍ୟା ବିତ୍ପାତ ସ୍ଥିତି ଉପୁଜିଛି। ଘରଦ୍ୱାର ଭାଙ୍ଗିଯାଇଛି, ଲୋକମାନଙ୍କର ଘରଦ୍ୱାର ଭାଙ୍ଗିଯାଇଛି। ତା ଛଡ଼ା ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ମଧ୍ୟ ଅନେକ ମୃତାହତ ହୋଇଛନ୍ତି। ଏବେ ମଧ୍ୟ ବର୍ଷା ଲାଗି ରହିଛି, ଏପରିକି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏକ ପ୍ରକାର ସମ୍ପୂର୍ଣ୍ଣ ଚିତ୍ର ଦେଖିଲେ ଲାଗୁଛି କି ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ଉଦ୍ଧାର କାର୍ଯ୍ୟ ଯଦିଓ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଆସିଛି ମୃତାହତଙ୍କର, ସେ ସଂଖ୍ୟା ହେଉଛି 21। ଆଶଙ୍କା କରାଯାଉଛି ଏ ସଂଖ୍ୟା ଆହୁରି ବଢ଼ିବ। ଅନେକଙ୍କର ପତ୍ତା ମଧ୍ୟ ମିଳୁନାହିଁ। ଦେଖିବା ପ୍ରଥମ ଖବର। ତେବେ କେରଳରେ ଭୟଙ୍କର ବନ୍ୟା ସ୍ଥିତି ଉପୁଜିଛି। 21ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 12ରୁ ଅଧିକ ଲୋକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ ବା ସନ୍ଧାନ ମିଳୁନାହିଁ। ଯେହେତୁ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ବିତ୍ପାତ ସୃଷ୍ଟି ହୋଇଛି, ବିଭିନ୍ନ ସ୍ଥାନରେ ନଦୀରେ ଜଳପତନ ବୃଦ୍ଧି ପାଇଛି, ଘରଦ୍ୱାର ଭାଙ୍ଗି ଯାଇଛି। ଯେହେତୁ ଭୂସ୍ଖଳନ ହେଇଛି, ଘରଦ୍ୱାର ଭାଙ୍ଗି ଯାଇଛି। ଆଉ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଯଦିଓ ଜାରି ରହିଛି, ଆକୁ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ଉଦ୍ଧାରକାରୀ ଟିମ୍ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଖୋଜିବାରେ ଲାଗିଛନ୍ତି, କିନ୍ତୁ ସ୍ଥିତି ଏବେ ମଧ୍ୟ ଅସମ୍ଭାଳ ହୋଇଛି। ଆଗକୁ ମଧ୍ୟ କୁହାଯାଇଛି, ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି କି ଆଗାମୀ 24 ଘଣ୍ଟା ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼େ, କାରଣ ଏବେ ମଧ୍ୟ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା। ଆଉ ବିଭିନ୍ନ ସ୍ଥାନରେ, କେତେକ ସ୍ଥାନରେ କୁହାଯାଉଛି ମଧ୍ୟ ଲଗାଣ ବର୍ଷା ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ତେଣୁ କେରଳର ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡକାଯାଇଛି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, କିନ୍ତୁ ଏବେ ମଧ୍ୟ ସେ ଚିତ୍ର ସମସ୍ତଙ୍କୁ ଡରାଉଛି, କାରଣ ପାଣିପାଗ ବିଭାଗର ଅନୁମାନ ଏଭଳି ବର୍ଷା ଆଗକୁ ମଧ୍ୟ ଜାରି ରହିବ ବା ଲାଗି ରହିବ। କୁହାଯାଉଛି ଥୋଡୁପୁଝା, କୋକାୟାର, କୁଟିକାଇ ଏସବୁ ଅଞ୍ଚଳରେ ଭୂସ୍ଖଳନ ହୋଇଛି, ଯେଉଁଥିପାଇଁ ଅନେକ ଲୋକ ମୃତାହତ ହୋଇଥିବାର ଖବର ମିଳୁଛି। ସେହିପରି ମିନାଚାଲ, ମଣିମାଳା ଆଦି ନଦୀର ଜଳପତନ ମଧ୍ୟ ବୃଦ୍ଧି ପାଇଛି। ବିଭିନ୍ନ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଯେଉଁ ଯେଉଁ ସ୍ଥାନରେ ଅଧିକ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ବା ସମ୍ବେଦନଶୀଳ ଏରିଆ ରହିଛି, ସେହି ସ୍ଥାନଗୁଡ଼ିକରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆରବ ସାଗରରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ହେବ, ଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ହଜାର ହଜାର ଲୋକଙ୍କୁ ତଳିଆ ସ୍ଥାନରୁ ଉଚ୍ଚ ସ୍ଥାନକୁ ନିଆଯାଇଛି, କାରଣ କୁହାଯାଉଛି ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ତେଣୁ ବିଭିନ୍ନ ସ୍ଥାନରେ ନଦୀରେ ଜଳପତନ ବୃଦ୍ଧି ପାଇଛି। ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ବା ଉପର ସ୍ଥାନକୁ ନିଆଯାଉଛି। ଏଇଭଳି ଭାବେ ଲଗାଣ ବର୍ଷା ଆଗକୁ ମଧ୍ୟ ଜାରି ରହିବ। ଅଧିକାଂଶ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି ଯେହେତୁ, ତେଣୁ ତଳିଆ ଅଞ୍ଚଳରେ ଲୋକମାନେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଇଏ ହେଉଛି କେରଳର ଚିତ୍ର, କାରଣ ପଥାମଥିଟା, କୋଟାୟାମ, ଏର୍ଣ୍ଣାକୁଲମ, ଇଡୁକି, ତ୍ରିଶୂର ଏସବୁ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ପାଣିପାଗ ବିଭାଗର ସୂଚନା ମଧ୍ୟ ରହିଛି, ଏଇଭଳି ଭାବେ ସ୍ଥିତି 19 ତାରିଖ ଯାଏ ଜାରି ରହିବ। ତେଣୁ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ପ୍ରଭାବିତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଆଉ ପୁରାପୁରି ପ୍ରଶାସନ ସଜାଗ ରହିଛି। ଉଦ୍ଧାରକାରୀ ଟିମ୍ କୁହନ୍ତୁ, ମେଡିକାଲ ଟିମ୍ କଥା କୁହନ୍ତୁ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏବେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ବା ଜନଜୀବନ ଦେଖିବେ ପୁରାପୁରି ପ୍ରଭାବିତ ହୋଇଛି। 21ରୁ ଅଧିକ ଲୋକଙ୍କର ମୃତାହତ ହୋଇଥିବାର ଖବର ମିଳୁଛି। ଆଉ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି କି ଏଇ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ପ୍ରଥମରୁ ଖବର ଥିଲା, ଯାହା ଅପଡେଟ୍ ଥିଲା କି 12ରୁ ଅଧିକ ଲୋକ ଏବେ ମଧ୍ୟ ନିଖୋଜ ଅଛନ୍ତି। କେବଳ କେରଳ ନୁହେଁ, ପାଣିପାଗ ବିଭାଗର ପୂର୍ବାନୁମାନ କୁହାଯାଉଛି, ପାଣିପାଗ ବିଭାଗ ତରଫରୁ ଏକଥା ମଧ୍ୟ କୁହାଯାଉଛି କି ଦିଲ୍ଲୀ ମଧ୍ୟ ପ୍ରଭାବିତ ହେବ, କାରଣ ଦିଲ୍ଲୀରେ ତୁହାକୁ ତୁହା ବର୍ଷା ଜାରି ରହିଛି। ତା ଛଡ଼ା ଉତ୍ତରାଖଣ୍ଡ କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନରେ ଭାରୀ ବର୍ଷା ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ମଧ୍ୟ ହୋଇଯାଇଛି। ତେଣୁ ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ଅନୁସାରେ ଯେଉଁ ଯେଉଁ ଏରିଆରେ ଅଧିକ ପ୍ରଭାବ ରହିବ, ସେସବୁ ସ୍ଥାନରେ ଲୋକଙ୍କୁ ସତର୍କ ରହିବା ପାଇଁ ବା ସଚେତନ ରହିବା ପାଇଁ କୁହାଯାଇଛି। ଆଉ ପ୍ରଶାସନକୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ଥିରୁବନନ୍ତପୁରମ, କୋଲମ, ଅଲାପୁଝା, ପଲକଡ଼, ମାଲପୁରମ, କୋଝିକୋଡ ଓ ୱାୟନାଡରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଆସନ୍ତା 19 ତାରିଖ ଯାଏ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ମଧ୍ୟ ଦିଆଯାଇସାରିଛି। ତେବେ 7ରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଜାରି ରହିଛି, ବିତ୍ପାତ ଚାଲିଛି। ତେଣୁ ସଡ଼କ ପଥ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି ବା ପ୍ରଭାବିତ ହୋଇଛି। ରାଜସ୍ୱ ମନ୍ତ୍ରୀ କେ ରାଜନ ପ୍ରଭାବିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। କିନ୍ତୁ ଏବେ ମଧ୍ୟ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଦକ୍ଷିଣ ଓ କେନ୍ଦ୍ରୀୟ କେରଳରେ ଅବିରାମ ବର୍ଷା ବା ଲଗାତାର ବର୍ଷା ଲାଗି ରହିଛି। ଅଧିକ ଅପଡେଟ୍ ନେବା ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ଆହୁରି ସଙ୍ଗୀନ ଚିତ୍ର ଆସିପାରେ ସାମ୍ନାକୁ ବା ଏଇ 24 ଘଣ୍ଟା ନିହାତି ଭାବରେ ମନିଟରିଂ କରାଯିବା କଥା। କେରଳର ସ୍ଥିତି ଯାହା ରହିଛି ବିପର୍ଯ୍ୟସ୍ତ ଚିତ୍ର, 21ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଏବେ ମଧ୍ୟ ଅନେକ ଲୋକ ଲାପତା ଅଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ କେବଳ ଆସନ୍ତା 24 ଘଣ୍ଟା ନୁହେଁ, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ସଙ୍ଗୀନ ରହିବ। ଯେହେତୁ ବର୍ତ୍ତମାନ ସେଇ ଜାଗାରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି, ବିଶେଷ କରି ଯେଉଁ ଦକ୍ଷିଣ ପୂର୍ବ ଆରବ ସାଗର ଏବଂ କେରଳ ଉପକୂଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାର ପ୍ରଭାବ ବର୍ତ୍ତମାନ ଜାରି ରହିଛି। ତା ଫଳରେ ଦେଖିବେ କେରଳର ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ଜାରି ରହିଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଭଳି ଅବିଶ୍ରାନ୍ତ ବର୍ଷା ଜାରି ରହିବ। ତେବେ ଫଳରେ ସ୍ଥିତି ଆହୁରି ସଙ୍ଗୀନ ହେବାକୁ ଯାଉଛି। ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେଇଛି ଏବଂ ଆହୁରି ଯେଉଁ ବର୍ଷା ହେଉଛି, ସେ ବର୍ଷାର ପ୍ରଭାବ ମଧ୍ୟ ଆହୁରି ଧୀରେ ଧୀରେ ଅଧିକ ରହିବ। କେବଳ କେରଳ ନୁହେଁ, ବାକି ଅଧିକାଂଶ ରାଜ୍ୟ ମଧ୍ୟ ଏଭଳି ପ୍ରଭାବିତ ହେବାକୁ ଯାଉଛି ଧୀରେ ଧୀରେ। ବିଶେଷ କରି ଦିଲ୍ଲୀ କଥା କୁହନ୍ତୁ, ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତେଲେଙ୍ଗାନା ଏବଂ ଆନ୍ଧ୍ର। ଯଦି ଦେଖିବେ, ଆନ୍ଧ୍ର ଉପକୂଳରେ ବର୍ତ୍ତମାନ ଗୋଟିଏ ଲଘୁଚାପ ରହିଛି, ତାହା ତେଲେଙ୍ଗାନା ହେଇକି ସିଧାସଳଖ ଦିଲ୍ଲୀରେ ପହଞ୍ଚିବ। ତ ଦିଲ୍ଲୀରେ ଯେତେବେଳେ ପହଞ୍ଚିବ, ତାର ପ୍ରଭାବ ଆହୁରି ଅଧିକ ରହିବ। ବର୍ତ୍ତମାନ ଦେଖନ୍ତୁ, କେରଳରେ ସ୍ଥିତି ସଙ୍ଗୀନ ରହିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 20ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 12ରୁ ଅଧିକ ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି ସରକାରୀ ହିସାବରେ। ତେବେ ଅଧିକାଂଶ ଲୋକ ଯେଉଁମାନେ ତଳିଆ ଅଞ୍ଚଳରେ ରହିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ବି ଫସିକି ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ। ତେବେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଏବଂ ବିଶେଷ କରି ସବୁଠାରୁ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ଉଦ୍ଧାରକାରୀ ଦଳମାନଙ୍କୁ। ତ ଯେଉଁମାନେ ଉଦ୍ଧାର କରିବା ପାଇଁ ଯାଇଛନ୍ତି, ସେମାନେ ମଧ୍ୟ ଅଧିକାଂଶ ଜାଗାରେ ଫସିକି ରହିଯାଇଛନ୍ତି। ଯେହେତୁ ଭୂସ୍ଖଳନର
ଶତ୍ରୁଘ୍ନ, ପାଣିପାଗ ବିଭାଗର କ'ଣ ସୂଚନା ରହିଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ? କାରଣ ଆପଣ ଯେମିତି କହୁଛନ୍ତି କେବଳ ଉଦ୍ଧାର କାର୍ଯ୍ୟ ନୁହେଁ, ଅନେକ ଲାପତା ଅଛନ୍ତି, ତାଙ୍କୁ ଖୋଜାଯିବା ସହିତ ଉଦ୍ଧାରକାରୀ ଟିମ୍ ଲାଗିଛି। କିଭଳି ଭାବେ ସବୁକିଛି ସ୍ୱାଭାବିକ ହେବ, ସଡ଼କ ପଥ କୁହନ୍ତୁ ବା ବନ୍ୟା ସ୍ଥିତି ଉପୁଜୁଛି, ଏ ସବୁକୁ ମଧ୍ୟ ଦୃଷ୍ଟି ଦିଆଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି, ଯାହା କୁହାଯାଉଛି ଯେ ଦକ୍ଷିଣ ପୂର୍ବ ଆରବ ସାଗର ଏବଂ ଏହାର ଆଖପାଖ ଏବଂ କେରଳ ଉପକୂଳରେ ଯେହେତୁ ଲଘୁଚାପଟି ସକ୍ରିୟ ରହିଛି, ତାହା ଆସନ୍ତା 2ରୁ 3 ଦିନ ମଧ୍ୟରେ ତାହା ଦୁର୍ବଳ ହେବାର ସମ୍ଭାବନା ରହିଛି। ତ ସେ ଦୁର୍ବଳ ହେବା ପର୍ଯ୍ୟନ୍ତ ହିଁ ଏଇଭଳି ପ୍ରବଳ ବର୍ଷା ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ନେଇକି ଆଞ୍ଚଳିକ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ତ ବର୍ତ୍ତମାନ ଦେଖନ୍ତୁ, 21 ତାରିଖ ପର୍ଯ୍ୟନ୍ତ ଯାହା ରହିଛି ପ୍ରବଳ ବର୍ଷା ପାଇଁ, 21 ତାରିଖରେ ମଧ୍ୟ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶେଷ କରି କେରଳର ଯେଉଁ ଉପକୂଳ ରହିଛି, ତା ସହିତ କର୍ଣ୍ଣାଟକରେ ମଧ୍ୟ ପ୍ରବଳ ବର୍ଷା ହେବ। ତାମିଲନାଡ଼ୁ, ପୁଡୁଚେରୀ ଏଇ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହେବ। ତ ଧୀରେ ଧୀରେ ଦେଖନ୍ତୁ, ଯାହା କୁହାଯାଉଛି ବର୍ତ୍ତମାନ ଯେହେତୁ ସ୍ଥିତି ସଙ୍ଗୀନ ରହିଛି, ଆହୁରି ଯଦିଓ 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତ ଧୀରେ ଧୀରେ ସେଠି ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଧିକାଂଶ ଜାଗାରେ ଭୂସ୍ଖଳନ ହେଇଛି, ତାର ପ୍ରଭାବ ଅଧିକାଂଶ ଜାଗାରେ ପଡ଼ିଛି। ତ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁମାନେ ଫସିକି ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେବା। ତ ବର୍ତ୍ତମାନ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି, ଉଦ୍ଧାର କରୁଛନ୍ତି, କିନ୍ତୁ ତା ଭିତରେ ଅନେକ ଯେଉଁ କଚା ଘର ଥିଲା ସେଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଅଧିକାଂଶ ଲୋକ ନିଖୋଜ ରହିଛନ୍ତି। ତ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ତେବେ ଯେହେତୁ
ଶତ୍ରୁଘ୍ନ, ତାହେଲେ ଏ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ 21 ଜଣ ପାଖାପାଖି ମୃତାହତ ହୋଇଥିବାର ସୂଚନା ମିଳୁଛି। ଯେମିତି ଆପଣ କହିଲେ ଅଫିସିଆଲି ହୁଏତ ଫିଗର ଅଲଗା ହେଇପାରେ, କିନ୍ତୁ ଏଇ ଫିଗର ଆସୁଛି ବର୍ତ୍ତମାନ 21 ଜଣଙ୍କର ମୃତାହତ ହୋଇଥିବାର ଖବର ଆସୁଛି। ଆଉ ଏପର୍ଯ୍ୟନ୍ତ ଅନେକ ଲାପତା ଅଛନ୍ତି, ତାଙ୍କ ସନ୍ଧାନ ମିଳିପାରୁନି। ଏ ସଂଖ୍ୟା ଆହୁରି ବଢ଼ିଯିବାର ଆଶଙ୍କା ରହିଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସେମାନେ ସବୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଅଧିକାଂଶ ତଳିଆ ଅଞ୍ଚଳର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ତେବେ ସେମାନେ କିଭଳି ଭାବରେ ରହିଛନ୍ତି ଏବଂ ଯେଉଁ ନିଖୋଜ ମାନେ ଅଛନ୍ତି ସେମାନେ କେଉଁଠି ସୁରକ୍ଷିତ ଅଛନ୍ତି ନା ନାହିଁ, ତେଣୁକରି ଆଶା କରାଯାଉଛି ଯାହା ଯେହେତୁ ବର୍ତ୍ତମାନ ସେଠି ବର୍ଷା ଜାରି ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ କେରଳର ବିଭିନ୍ନ ଯେଉଁ ଜିଲ୍ଲା ରହିଛି ସେ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି ସେଠି ଟିକେ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ତେଣୁକରି ଆହୁରି ଯେହେତୁ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ତେବେ ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହୋଇପାରେ। ଯେଉଁମାନେ ରହିଯାଇଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କ ପାଇଁକି ଆହୁରି ଯାହା ଉଦ୍ଧାରକାରୀ ଦଳ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ତେଣୁକରି ବିଶେଷ କରି ସବୁଠାରୁ ଯେଉଁ ଭୂସ୍ଖଳନ ହେଉଛି ସେଠି ଅଧିକ ଲୋକ ଫସି ଯାଉଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ବିଳମ୍ବିତ ହେଉଛି। ଏବଂ ବିଶେଷ କରି ଯେଉଁ ରାସ୍ତା ଗୁଡ଼ିକ ରହିଛି, ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି ବା ବାହ୍ୟ ଜଗତରୁ ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଉଛି, ସେଠି ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। କେବଳ କେରଳ ନୁହଁ, ଦେଖିବେ କର୍ଣ୍ଣାଟକରେ ମଧ୍ୟ ବର୍ଷା ଜାରି ରହିଛି ପାଖାପାଖି ଲଗାତାର ଏକ ସପ୍ତାହ ହେଲା। କର୍ଣ୍ଣାଟକରେ ମଧ୍ୟ ଜାରି ରହିଛି, ତା ସହିତ ଦିଲ୍ଲୀରେ ଜାରି ରହିଛି ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଜାରି ରହିଛି। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଯେଉଁ ଅଞ୍ଚଳ ଗୁଡ଼ିକରେ ଭୂସ୍ଖଳନ ହେଉଛି, ସେ ଅଞ୍ଚଳରେ ଯଦି ଆହୁରି ବର୍ଷା ବଢ଼େ ତେବେ ହୁଏତ ସେଠି ମଧ୍ୟ ହୋଇପାରେ। ତେବେ ଏହା ପରେ ପରେ ଦେଖିବେ ଅଧିକାଂଶ ରାଜ୍ୟ, ବିଶେଷ କରି ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ ଅଧିକାଂଶ ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ତେବେ ଯେଉଁ ଅଞ୍ଚଳର ପାହାଡ଼ିଆ ଅଞ୍ଚଳ ରହିଛି ସେଠି ମଧ୍ୟ ଅଧିକାଂଶ ବିପଦ ରହିଛି। ତେଣୁକରି ସବୁକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇକି ମଧ୍ୟ କେନ୍ଦ୍ର ପକ୍ଷରୁ ସହାୟତା ବା ସାହାଯ୍ୟ କରାଯାଉଛି।
ନିହାତି ଶତ୍ରୁଘ୍ନ, ବର୍ତ୍ତମାନର ଆବଶ୍ୟକତା ହେଉଛି କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯିବ ଆଉ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ ପାରୁ ପର୍ଯ୍ୟନ୍ତ, ଆଉ ତ୍ୱରିତ ପଦକ୍ଷେପ ନିଆଯିବ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। କିନ୍ତୁ ଆପଣ ଶୁଣୁଥିଲେ କି ଏ ସଂଖ୍ୟା ଆହୁରି ବଢ଼ିପାରେ। 21 ଯେଉଁ ସଂଖ୍ୟା ରହିଛି ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଏବେ ମଧ୍ୟ 12 ଜଣ ଲାପତା ଅଛନ୍ତି। ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି, କିନ୍ତୁ ଅନେକ ଚ୍ୟାଲେଞ୍ଜ ରହିଛି କିଭଳି ସବୁକିଛି ସ୍ୱାଭାବିକ ହେବ, କାରଣ ଏ ବର୍ଷା ଲାଗି ରହିବ, 19 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ତେଣୁ ବନ୍ୟା ସ୍ଥିତି ଉପୁଜି ତଳିଆ ଅଞ୍ଚଳ ଲୋକଙ୍କୁ ଉଦ୍ଧାର କରାଯାଇଛି। ସବୁକିଛି ସ୍ୱାଭାବିକ ସହିତ ରନ୍ଧନ ଖାଦ୍ୟ କଥା କୁହନ୍ତୁ, ରିଲିଫ କଥା କୁହନ୍ତୁ ବା ମେଡିକାଲ ଟିମ୍ ସମସ୍ତେ ସଜାଗ ଅଛନ୍ତି, କିନ୍ତୁ ଲୋକ ଏବେ ଅସୁବିଧାରେ ଅଛନ୍ତି। ବଡ଼ ବଡ଼ କୋଠା ଭାଙ୍ଗି ଯାଇଥିବାର ସେ ଦୃଶ୍ୟ ଆପଣ ଦେଖିଛନ୍ତି। ଭୂସ୍ଖଳନ ହେଇଛି, 21 ପାଖାପାଖି ଲୋକଙ୍କର ମୃତ୍ୟୁ ହେଉଥିବାର ଖବର ଆସିଛି। ଇଏ ହେଉଛି କେରଳ ଚିତ୍ର, କିନ୍ତୁ କେରଳ ନୁହେଁ, ଦିଲ୍ଲୀ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ ବା ତେଲେଙ୍ଗାନା କଥା କୁହନ୍ତୁ, ଏସବୁ ସ୍ଥାନରେ ମଧ୍ୟ ବା ଏସବୁ ରାଜ୍ୟରେ ମଧ୍ୟ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏସବୁ ସ୍ଥାନରେ ମଧ୍ୟ ପ୍ରଶାସନ ସଜାଗ ରହିଛି ଆଉ ଆଶଙ୍କା ବଢ଼ୁଛି କିଛି ଅଘଟଣ ନ ହେଉ, ତେଣୁ ସବୁ ପ୍ରକାର ବର୍ତ୍ତମାନ ଦୃଷ୍ଟି ଦିଆଯାଉଛି ଏସବୁ ରାଜ୍ୟରେ। କିନ୍ତୁ କେରଳ ଚିତ୍ର ଯାହା ଦେଖୁଥିଲେ ଅସ୍ତବ୍ୟସ୍ତ, ଲୋକମାନଙ୍କ ଅବସ୍ଥା ଭଲ ନାହିଁ ବା ଜନଜୀବନ ଅସ୍ତବ୍ୟସ୍ତ ଅବସ୍ଥାରେ ରହିଛି।